ପ୍ରତିଦିନ ମନ୍ଦିରକୁ ଗଲେ ଏହିସବୁ ସଙ୍କଟ ବା ବିପଦରୁ ଆପଣମାନଙ୍କୁ ମିଳିବ ମୁକ୍ତି। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମନ୍ଦିରର ଅର୍ଥ ହେଉଛି ମନଠାରୁ ଦୂର କୌଣସି ଏକ ସ୍ଥାନ। ମନ୍ଦିରର ଅନ୍ୟ ଏକ ଅର୍ଥ ଘର ମଧ୍ୟ ହୋଇଥାଏ। ଦେବାଳୟ, ଶିବାଳୟ, ଜିନାଳୟ, ରାମଦ୍ୱାର ଏବଂ ଗୁରୁଦ୍ୱାର ଏ ସମସ୍ତର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଆଜିକାଲି ଦେଖିବାକୁ ମିଳିଛି ଯେ ଘର ନିକଟରେ ମନ୍ଦିର ଥାଇ ମଧ୍ୟ ଲୋକମାନେ ବାହାରୁ ହାତ ଟେକିକି ଚାଲି ଯାଇଥାନ୍ତି। ଭାବିଥାନ୍ତି ବାସ୍, ଏତିକିରେ ଆମର କର୍ତ୍ତବ୍ୟ ଶେଷ ହୋଇଗଲା। ଆଉ ତର୍କ କରିଥାନ୍ତି ଯେ ମନ୍ଦିର ଭିତରକୁ ଯିବା କ'ଣ ଆବଶ୍ୟକ, ମନରେ ତ ଶ୍ରଦ୍ଧା ଥିବା ଦରକାର। ଯଦି ସେମିତି ହୋଇଥାଏ, ତେବେ ମନ୍ଦିରର ଆବଶ୍ୟକତା କ'ଣ ଅଟେ? କହିବାକୁ ଗଲେ ଏପରି କହୁଥିବା ବ୍ୟକ୍ତି ମନ୍ଦିର ପଛରେ ଥିବା ବିଜ୍ଞାନ ଏବଂ ଆଧ୍ୟାତ୍ମିକତାକୁ ବୁଝିନଥାନ୍ତି ବା ଜାଣିନଥାନ୍ତି। ସମସ୍ତ ପ୍ରକାରର ସଙ୍କଟରୁ ରକ୍ଷା କରିଥାଏ ଆମକୁ ମନ୍ଦିର। ଏହା ସହିତ ପ୍ରତିଦିନ ମନ୍ଦିର ଗଲେ ଅନେକ ଲାଭ ମଧ୍ୟ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା କ'ଣ ସେଇ ସଙ୍କଟ ଆଉ କ'ଣ ଅଟେ ଲାଭ। ଆକସ୍ମିକ ଘଟଣା ଏବଂ ଦୁର୍ଘଟଣା। ଯଦି ଆପଣ ପ୍ରତିଦିନ ମନ୍ଦିର ଯାଉଛନ୍ତି, ତେବେ ଆପଣ ଜୀବନରେ ଆସୁଥିବା ସେହି ସବୁ ଘଟଣାରୁ ବଞ୍ଚିପାରିବେ ଯାହା ଆକସ୍ମିକ ହୋଇଥାଏ। ଯେପରିକି ଦୁର୍ଘଟଣା, ହତ୍ୟା, ଆତ୍ମହତ୍ୟା ଭଳି ନକାରାତ୍ମକତା ଆପଣଙ୍କ ଜୀବନରୁ ଦୂରରେ ରହିବ। ଭୂତ ପିଶାଚ। ମନ୍ଦିର ଯାଉଥିବା ବ୍ୟକ୍ତିଙ୍କ ମନରେ ଭରପୁର ସକାରାତ୍ମକତା ଏବଂ ଆଧ୍ୟାତ୍ମିକ ବଳ ରହିଥାଏ, ଯାହା ଫଳରେ ଉକ୍ତ ବ୍ୟକ୍ତିଙ୍କ ନିକଟକୁ କେବେ ବି ନକାରାତ୍ମକ ଉର୍ଜା ଆସିପାରେ ନାହିଁ। ଆପଣ ଏହି ଉର୍ଜାକୁ ଭୂତ, ପ୍ରେତ ବା ପିଶାଚ ମଧ୍ୟ କହିପାରନ୍ତି। ଗ୍ରହ ବାଧା। ଯଦି ଆପଣ ପ୍ରତିଦିନ ମନ୍ଦିର ଯାଉଛନ୍ତି, ତେବେ ଆପଣଙ୍କ ଉପରେ କେବେ ବି ଗ୍ରହ ନକ୍ଷତ୍ରଙ୍କର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ରୋଗ। ମନ୍ଦିର ଯାଇ ଆପଣ ବିଭିନ୍ନ ନିୟମ ପାଳନ କରିଥାନ୍ତି, ବ୍ରତ, ଉପବାସ ଏବଂ ପାଠରେ ବିଶ୍ୱାସ କରିଥାନ୍ତି, ଭାବିଚିନ୍ତି ଆହାର ମଧ୍ୟ ଗ୍ରହଣ କରିଥାନ୍ତି, ଯାହା ଆପଣଙ୍କୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ଦୁଃଖ ଏବଂ ଶୋକ। ମନ୍ଦିର ଗଲେ ମନରେ ବିଶ୍ୱାସ ଏବଂ ଆତ୍ମବଳର ସଞ୍ଚାର ହୋଇଥାଏ, ଯାହାଦ୍ୱାରା ମନରେ କୌଣସି ପ୍ରକାରର ଦୁଃଖ ବା ଶୋକ ରହିନଥାଏ। ବ୍ୟକ୍ତି ଜଣକ ସର୍ବଦା ସମଭାବରେ ରହିଥାଏ। ସମଭାବ ଅର୍ଥାତ୍ ନା ଭାବନାରେ ବହିଯାଏ ନା କଠୋର ହୋଇଯାଏ। ସବୁ ପରିସ୍ଥିତି ତା ପାଇଁ ସମାନ ହୋଇକି ରହିଥାଏ। ଚିନ୍ତା। ଅଧିକାଂଶ ଲୋକ ଅନାବଶ୍ୟକ ଭୟ ଏବଂ ଚିନ୍ତାରେ ରହିଥାନ୍ତି। ଆଉ ସବୁବେଳେ ଚିନ୍ତା ଏବଂ ଚାପରେ ରହିବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। କିନ୍ତୁ ମନ୍ଦିର ଯାଉଥିବା ବ୍ୟକ୍ତିଙ୍କ ସହିତ ଏପରି କିଛି ବି ହୁଏ ନାହିଁ। ଗୃହ କଳହ। ପ୍ରତିଦିନ ମନ୍ଦିର ଯାଉଥିବା ବ୍ୟକ୍ତିଙ୍କର ମନ ଏବଂ ମସ୍ତିଷ୍କରେ କଳହ କିମ୍ବା କ୍ରୋଧ ରୁହେ ନାହିଁ। ଯଦି ଘରର କୌଣସି ସଦସ୍ୟ ପରସ୍ପର ସହିତ ଝଗଡ଼ା କରନ୍ତି, ତେବେ ସେମାନେ ସହଜରେ ଏହାକୁ ସମାଧାନ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ପାଖରେ ମନ୍ଦିରଟିଏ ଅଛି, ତାହେଲେ ନିଶ୍ଚିତ ଭାବରେ ସମୟ ବାହାର କରି ପ୍ରତ୍ୟେକ ଦିନ ସକାଳୁ ନିଜର ପ୍ରାତଃ କର୍ମ ସମାପନ କରି ମନ୍ଦିରକୁ ଯାଆନ୍ତୁ, ଠାକୁରଙ୍କର ଦର୍ଶନ କରନ୍ତୁ। ତାଙ୍କର ଆଶୀର୍ବାଦରୁ ସବୁକିଛି ଆପଣଙ୍କର ମଙ୍ଗଳ ହେବ ଏବଂ ସବୁକିଛି ଆପଣଙ୍କର ଭଲ ହେବ। ତେବେ ଭଗବାନଙ୍କ ଆଶୀର୍ବାଦରୁ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ବିଦାୟ ଦିଅନ୍ତୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।